ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଆମେ ବାହାରିଥିଲୁ ନୟାଗଡ଼ ଜିଲ୍ଲାର ରଣପୁର। ରଣପୁର ଗୋଟିଏ ଛୋଟ ସହର। ଇଂରେଜ ଶାସନ କାଳରୁ ଏଠାର ଇତିହାସ ରହିଆସିଛି। ଆଉ ବିଶେଷ କରି ଏଠାରେ ଥିବା ମଣିନାଗ ମନ୍ଦିର ଏବଂ ଜଗନ୍ନାଥ ମନ୍ଦିର ଲୋକମାନଙ୍କୁ ବହୁତ ଆକୃଷ୍ଟ କରିଥାଏ। ରଣପୁରର ଜଗନ୍ନାଥ ମନ୍ଦିରକୁ ଲୋକକଥାରେ ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଏ, କାରଣ ଶ୍ରୀମନ୍ଦିରରେ ଯେଉଁ ନୀତିକାନ୍ତି ରହିଥାଏ, ଏଠାରେ ମଧ୍ୟ ସେଇ ନୀତିକାନ୍ତି ସର୍ବଦା କରାଯାଏ। ଏ ମନ୍ଦିରକୁ 1501 ମସିହାରେ ରଣପୁରର ରାଜା ଉଦ୍ଧବ ନରେନ୍ଦ୍ର ନିର୍ମାଣ କରିଥିଲେ। ବହୁତ ସୁନ୍ଦର ଭ୍ୟୁ ଏଠାରେ ଜଗନ୍ନାଥ ମନ୍ଦିର। ଆମେ ଜଗନ୍ନାଥ ମନ୍ଦିରରେ ପହଞ୍ଚିଥିଲେ ଆଉ ମନ୍ଦିର ବହୁତ ଶାନ୍ତ ପରିବେଶ, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ଆଉ ମନ୍ଦିର ସହିତ ଏଠାରେ ଗୋଟେ ସୁନ୍ଦର ଅଟ୍ଟାଳିକା ମଧ୍ୟ ଅଛି। ଆପଣମାନେ ଯେତେବେଳେ ଆସୁଛନ୍ତି ବୁଲିବା ପାଇଁ ରଣପୁର, ନିଶ୍ଚୟ ଏଇଟା ମିଡ଼ିଲ୍ ପଏଣ୍ଟ ରଣପୁରରେ। ଜଗନ୍ନାଥ ମନ୍ଦିର ବୁଲି ସାରିବା ପରେ ଆମେ ବାହାରିଥିଲୁ ମା ମଣିନାଗଙ୍କ ମନ୍ଦିରକୁ, ଆଉ ଯେଉଁଟାକି ପାହାଡ଼ ଉପରେ ଥିଲା। ପାହାଡ଼ ଉପରକୁ ଯିବା ପୂର୍ବରୁ ଆମେ ପ୍ରଥମେ ମାଆଙ୍କର ପାହାଡ଼ ପାଦଦେଶରେ ଥିବା ମନ୍ଦିରରେ ପହଞ୍ଚିଥିଲୁ। ପାହାଡ଼ ପାଦଦେଶର ମନ୍ଦିର ବୁଲିବା ପରେ ଆମେ ବାହାରିଥିଲୁ ପାହାଡ଼କୁ। ଆଉ ଯେହେତୁ ଘାଟି ରାସ୍ତା ଥିଲା, ଆମକୁ ସତର୍କତା ସହିତ ଯିବାକୁ ପଡ଼ିଥିଲା। କାରଣ ଏଠି ମଧ୍ୟ ବହୁତ ଥର ଦୁର୍ଘଟଣା ଘଟିଛି ଆଗରୁ। ଆପଣମାନେ ଯଦି ବି ଆସୁଛନ୍ତି ଏଠାରେ, ତେବେ ନିଜ ସାବଧାନରେ ଆପଣମାନେ ଯାଆନ୍ତୁ, ଯେହେତୁ ଘାଟି ରାସ୍ତା। ଆଉ ବହୁତ ସୁନ୍ଦର ଲାଗୁଥିଲା ଜାଗାଟା, ଆଉ ବହୁତ ଏକ୍ସାଇଟେଡ଼ ମଧ୍ୟ ଥିଲୁ, ଯେହେତୁ ଗୋଟିଏ ନୂଆ ଜାଗାକୁ ଯାଉଛୁ ଏବଂ ବହୁତ ସୁନ୍ଦର ପ୍ଲେସ୍ କୁ ମଧ୍ୟ ଯାଉଛୁ ସେଥିପାଇଁ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ବହୁତ ସୁନ୍ଦର ଜାଗାରେ, ଯେଉଁଟାକି ମଣିନାଗ ମନ୍ଦିର, ରଣପୁର। ଆଉ ଭ୍ୟୁ ଦେଖନ୍ତୁ ଆପଣମାନେ। ନ୍ୟାଚୁରାଲ୍ ଭ୍ୟୁ ଆପଣମାନେ ପାଇପାରିବେ। ବହୁତ ହି ସୁନ୍ଦର ଜାଗା, ଯେମିତି ଆକାଶର ବାଦଲ ଗୁଡ଼ିକ ଆପଣଙ୍କ ଦେହରେ ଲାଗିଗଲା ଭଳିଆ ଏ ଲୋକେସନରେ ଲାଗେ ଆପଣଙ୍କୁ। ଆଉ ସବୁଠୁ ଏ ଜାଗାର ସବୁଠୁ ବଡ଼ ଜିନିଷ ହେଉଛି, ଆପଣ ଯଦି ବର୍ଷା ଦିନେ ଆସୁଛନ୍ତି, ବର୍ଷା ଆଉ ବାଦଲ ରହୁଛି, ତେବେ ଆହୁରି ବ୍ୟୁଟିଫୁଲ୍ ଆସିଯାଏ ଏ ଲୋକେସନଟା। ତେବେ ଆଉ ଡେରି କରିବା ନାହିଁ, ଯିବା ମନ୍ଦିର ନିକଟକୁ। ଆଉ ମନ୍ଦିର ଯିବାକୁ ହେଲେ ଆପଣଙ୍କୁ କିଛିଟା ପାହାଚକୁ ଚଢ଼ିବାକୁ ପଡ଼ିବ। ଆଉ ପାହାଚ ଚଢ଼ି ଆମେ ଚାଲିଲୁ ମନ୍ଦିର ନିକଟକୁ। ପାହାଡ଼ର ଶିଖରେ ଥିବା ମା ମଣିନାଗଙ୍କ ମନ୍ଦିର ଥିଲା ମଧ୍ୟ ବହୁତ ସୁନ୍ଦର। ବିଶେଷ କରି ଏଠାକୁ ଆସୁଥିବା ପ୍ରାକୃତିକ ପରିବେଶକୁ ଉପଭୋଗ କରୁଥିବା ଲୋକମାନଙ୍କୁ ମଧ୍ୟ ଆକୃଷ୍ଟ କରିଥାଏ ମା ମଣିନାଗଙ୍କ ମନ୍ଦିର। ଆଉ ଏ ମନ୍ଦିର ପାଖରେ ଗଛ ଗୁଡ଼ିକରେ ଥାଆନ୍ତି ବହୁତ ମାଙ୍କଡ଼। ଆଉ ଏମାନେ ମଧ୍ୟ ଲୋକମାନଙ୍କ ସହିତ ବହୁତ ଫ୍ରେଣ୍ଡଲି, କେବେ କାହାର କ୍ଷତି କରିନଥାନ୍ତି। ମନ୍ଦିର ମୁଖ୍ୟ ଦ୍ୱାର ବନ୍ଦ ଥିବା ସତ୍ତ୍ୱେ ମୋ ସାଙ୍ଗ କରିଥିଲା ପୂଜା ଅର୍ଚ୍ଚନା। ଆଉ ତା ପୂଜା ଅର୍ଚ୍ଚନା ସାରିଲା ପରେ ଆମେ ଫେରିଥିଲୁ ପୁଣି ଥରେ ପାହାଡ଼ ତଳକୁ। ମଣିନାଗ ମନ୍ଦିରର ଟପ୍ ହିଲ୍ ଉପରେ ଆମେ ବୁଲି ସାରିଲା ପରେ ବର୍ତ୍ତମାନ ତଳକୁ ଆସିଛୁ। ଆଉ ତଳକୁ ଆସିଲା ପରେ ଆମର ସୁଶୀଲ ସଜେଷ୍ଟ ଥିଲା କି ଗୋଟେ ସୁନ୍ଦର ମନ୍ଦିରଟି ଅଛି ହନୁମାନଙ୍କର। ଆମେ ସେଠିକି ଆସି ପହଞ୍ଚିଛୁ। ଆଉ ଆସିବା ରାସ୍ତା ପୁରା ମଣିନାଗ ମନ୍ଦିରକୁ ଯିବା ରାସ୍ତାର ଜଷ୍ଟ ଟିକେ ଆଗରେ ଜାଗାଟା ରହିଛି। ଆଉ ଆମେ ଆସି ପହଞ୍ଚି ସାରିଛୁ ସେ ଜାଗାରେ। ବହୁତ ସୁନ୍ଦର ଜାଗା ଏଇଟା। ହନୁମାନଙ୍କର ଗୋଟେ ସୁନ୍ଦର ମୂର୍ତ୍ତିଟି ଅଛି। ଆପଣଙ୍କୁ ଏଠାରେ ବହୁତ ସୁନ୍ଦର ଲାଗିବ ଏ ଜାଗାଟି। ଆଉ ମନ୍ଦିର ମଧ୍ୟ ଅଛି। ଆପଣ ମନ୍ଦିର ବହୁତ ଶାନ୍ତ ଏରିଆ ଏଠାରେ। ଆଉ ଯଦି ଫ୍ୟାମିଲି ସହିତ ଆସୁଛନ୍ତି, ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ ଜାଗା ରଣପୁର, କାରଣ ରଣପୁରରେ ଆପଣ ଜଗନ୍ନାଥଙ୍କ ମନ୍ଦିର ପାଇବେ, ମଣିନାଗ ମନ୍ଦିର ସହିତ ଗୋଟେ ସୁନ୍ଦର ପ୍ରାକୃତିକ ପରିବେଶକୁ ପାଇବେ। ତ ସହିତ ଏ ଜାଗା ମଧ୍ୟ ବହୁତ ଆଟ୍ରାକ୍ଟିଭ୍। ଆଉ ଆପଣ ଯଦି ଏଇ ଜାଗାକୁ ବୁଲିବାକୁ ଆସୁଛନ୍ତି, ତେବେ ନିଶ୍ଚୟ ରଣପୁର ଆସୁଛନ୍ତି ଯଦି ଏ ଜାଗାକୁ ବୁଲିବାକୁ ଆସନ୍ତୁ।
ପୁଣି ଗୋଟେ ନୂଆ ଜାଗାକୁ ଆମେ ଯାଇ ପହଞ୍ଚିଥିଲୁ, ଯାହା ଥିଲା ରଣପୁର ସହରଠାରୁ ବହୁତ ନିକଟରେ, ମା ଅସୁର କୁମାରୀ ପୀଠ। ଆଉ ଏଠି ବି ବହୁତ ସୁନ୍ଦର ଜାଗା। ଆଉ ଆମେ ଆରମ୍ଭ କରିଦେଇଥିଲୁ ସେଠାକୁ ଯିବା।
ଏଠି ମଧ୍ୟ ଆପଣ ବଣଭୋଜି କରିପାରିବେ। ଏଠି ଲୋକମାନେ ଆସି ବଣଭୋଜି କରୁଛନ୍ତି ଏବଂ ପୁରା ମଜା ଉଠାଉଛନ୍ତି। ଏ ଫ୍ୟାମିଲି ଲୋକମାନେ ମଧ୍ୟ ଏଠାକୁ ଆସୁଛନ୍ତି। ଆଉ ଏ ଜାଗାଟା ବହୁତ ସୁନ୍ଦର ପ୍ଲେସ୍। ଆଉ ଆଗକୁ ଯିବା, ଆଉ ମାଆଙ୍କ ପୀଠକୁ ଯିବା। ଆଉ ଗୋଟେ ବହୁତ ସୁନ୍ଦର ଜାଗା ଅଛି ଅସୁର କୁମାରୀ। ଆଉ ଆପଣମାନେ ଏଠି ଗୋଟେ ସୁନ୍ଦର ଝରଣାଟି ଅଛି। ଚପଲ ଉପରୁ ନିଅନ୍ତି, ଏଇଠି ଗଲାନି। ତା ଉପରକୁ ଆଉ ଜାଗା ଅଛି। ବହୁତ ସୁନ୍ଦର ଜାଗା ମାଆଙ୍କ ପୀଠ। ଆଉ ଗୋଟେ ସୁନ୍ଦର ଝରଣାଟି ମଧ୍ୟ ଏଠାରେ ଅଛି। ବହୁତ ସୁନ୍ଦର ପ୍ଲେସ୍, ଆପଣମାନେ ମଧ୍ୟ ଆସନ୍ତୁ।
ତେବେ ରଣପୁରରୁ ରାଜସୁନାଖଳା ରାସ୍ତାରେ ଆମେ ରାସ୍ତା ସାଇଡ଼ରେ ଦେଖିଥିଲୁ ଗୋଟେ ପାର୍କ। ଆଉ ବାହାରୁ ପାର୍କ ଭିତରକୁ ଯିବା ପାଇଁ ଆମେ ପ୍ରଥମେ କରିଥିଲୁ ଟିକେଟ୍। ଟିକେଟ୍ କରିସାରିଲା ପରେ ଆମେ ଚାଲିଥିଲୁ ପାର୍କ ଭିତରକୁ। ବାହାରୁ ପାର୍କ ଯେମିତି ଦେଖାଯାଉଥିଲା, ଭିତର ଆହୁରି ବହୁତ ସୁନ୍ଦର ଥିଲା। ପ୍ରାକୃତିକ ପରିବେଶ ଭିତରେ କୃତ୍ରିମ ପାର୍କ ମଧ୍ୟ ବହୁତ ଲୋକଙ୍କୁ ଆକୃଷ୍ଟ କରୁଥିଲା। ପାର୍କ ଭିତରେ ଥିଲା ବହୁତ ଜନଗହଳି। ପାର୍କ ଭିତରେ ବୁଲିବା ସହିତ ତାର ପୁରା ମଜା ଉଠେଇଥିଲୁ। ତେବେ ଆଜି ନୟାଗଡ଼ ଜିଲ୍ଲାର ବହୁତ ସାରା ସ୍ଥାନ ବୁଲିଥିଲୁ ଆଉ ବହୁତ ସୁନ୍ଦର ଜାଗା ନୟାଗଡ଼। ଆପଣମାନେ ମଧ୍ୟ ବୁଲିବାକୁ ଆସନ୍ତୁ ନୟାଗଡ଼। ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ପୁଣି ଥରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଆଉ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍।